ମୁଁ କହୁଛି ଭଉଣୀ ଶୁଣ, ମୁଁ ନା ୟାର ତତେ ପାଳି ପୋଷି ଏଡେ ବଡ କଲି। ଆରେ ତୁ ଏମିତି ଭୂତ ଭଳିଆ କଣ ଠିଆ ହେଇଛୁ? କଣ ଏଯାଏଁ ମାଇଁକି କ୍ଷମା କରିନୁ? ଚାଲ ଯିବା, ଚାଲ ଭିତରକୁ, ଚାଲ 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 ଭିତରକୁ। ମାରିବୁ ନା କଣ? ବାହାର ଏଠୁ, ବାହାର ଏଠୁ, ବାହାର। ହଁ, ବଢିଆ ଚୁଡ଼ି ସୁନ୍ଦର ହେଇଛି। ଏଇ କାନଟା ତ ବଢିଆ ଦେଖାଯାଉଛି।
ଚିକିକୁ ମୁଁ ତ ପିଲାବେଳୁ ଜାଣିଛି, ହେଲେ ଏ ସ୍ତ୍ରୀ ଲୋକକୁ ତ ମୁଁ କେବେ ବି ଦେଖିନି। କିଏ ଇଏ? ଆଉ ଇଏ ଏଠିକି ଆସିବା ପରେ ଚିକି ଏମିତି ଡରିଗଲା କାହିଁକି? ଚିକି?
ହଁ ମା।
ମାରେ, କିଏ ଆସିଛି?
ନାଇଁ ମା, କେହି ନୁହେଁ, ଇଏ ହଉଛନ୍ତି।
ମାଲ ମିଳିଗଲା ବୋଲି ମାଇଁ କେହି ନୁହଁ। ମୁଁ ତ ୟାର।
ଆପଣ ଏଠି? ଆପଣ ଏଠି କେମିତି?
ଭାଇ, ତୁ ୟାଙ୍କୁ ଜାଣିଛୁ?
ହଁ, ମୁଁ ୟାଙ୍କୁ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ୟାଙ୍କରି ପାଇଁ, କେବଳ ୟାଙ୍କରି ପାଇଁ ମୁଁ ମୋ ଚିକିଙ୍କୁ ପୁଣି ଥରେ ପାଇପାରିଲି। ଆଉ ଆପଣ ଠିଆ ହେଲେ କଣ ପାଇଁ? ଚାଲନ୍ତୁ ବାହାରକୁ ଚାଲନ୍ତୁ।
ଆରେ ନା ନା ନା, ଆରେ
ଆସନ୍ତୁ, ବାହାରକୁ ଆସନ୍ତୁ। କହିଲି ନା।
ଆରେ ବାବା, ସେ କିଏ ତ କହ।
ଚାଲନ୍ତୁ।
ରାମ, ସେ କହୁନୁ କି? ଆରେ ମୁଁ କହୁଛି ଭଉଣୀ ଶୁଣ, ମୁଁ ନା ୟାର। ତତେ ପାଳି ପୋଷି ଏଡେ ବଡ କଲି, ତୁ ଶେଷରେ ଏଇ ଦଣ୍ଡ ଦବୁ। ହେ ଦେବୀ ମା, ଶେଷରେ ଏଇ ଦିନ ଦେଖିବାକୁ ଥିଲା।
କଣ ତମେ ପାଳି ପୋଷିକିରି ବଡ କରିଛ? ମୁଁ ତ କିଛି ବୁଝିପାରୁନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।